ଭାରତୀୟ ଜନତା ପାର୍ଟିର ନବନିଯୁକ୍ତ ରାଷ୍ଟ୍ରୀୟ ସଭାପତି ଶ୍ରୀ ନୀତିନ ନବୀନଜୀ 2 ଦିନିଆ ଓଡ଼ିଶା ଗସ୍ତରେ ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ଆଜି ସକାଳୁ ପାର୍ଟିର କୋର୍ ଟିମ୍ ସହିତ ପାଖାପାଖି ଦେଢ଼ ଘଣ୍ଟା ଧରି ବୈଠକ କଲେ। ସେ ବୈଠକ ଭିତରେ ଦଳର ସାଂଗଠନିକ ସ୍ଥିତି ଠାରୁ ଆରମ୍ଭ କରି ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଏବଂ ଆଗକୁ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଏବଂ ଭାରତୀୟ ଜନତା ପାର୍ଟିର ସରକାରର କାମକୁ କେମିତି ଆହୁରି ଲୋକାଭିମୁଖୀ ହେଇପାରିବ, ସେ ଦୃଷ୍ଟିରୁ ବିସ୍ତୃତ ଭାବରେ ଚର୍ଚ୍ଚା ଆଲୋଚନା ହେଲା। ପରବର୍ତ୍ତୀ ଅବସ୍ଥାରେ ପାର୍ଟିର ଯେଉଁ ଜିଲ୍ଲା ପ୍ରଶିକ୍ଷଣ ବର୍ଗ ଚାଲୁଛି, ଏହି ଜିଲ୍ଲା ପ୍ରଶିକ୍ଷଣ ବର୍ଗ ଅବସରରେ ଭୁବନେଶ୍ୱର ଜିଲ୍ଲାର ପ୍ରଶିକ୍ଷଣ ବର୍ଗ ଜଟଣୀ ନିକଟସ୍ଥ ଆଇଆଇଟି ନିକଟରେ ଏକ ଇନଷ୍ଟିଚ୍ୟୁଟରେ ହେଉଥିଲା। ସେହି ଜାଗାରେ ସେ ଉପସ୍ଥିତ ରହି ଗୋଟିଏ ବିଷୟରେ ମଧ୍ୟ କାର୍ଯ୍ୟକର୍ତ୍ତା ମାନଙ୍କର ସହିତ ମାର୍ଗଦର୍ଶନ କରିବା ସହିତ ଚର୍ଚ୍ଚା ଆଲୋଚନା ମଧ୍ୟ କଲେ। ଏଇଥିରୁ ଜଣାପଡୁଛି ଯେ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକର୍ତ୍ତାଙ୍କର ବିକାଶ ପାଇଁ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ବିଚାର ସହିତ ଯୋଡ଼ିବା ପାଇଁ କେତେ ସିରିୟସ୍ ଅଛି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ପାର୍ଟିର ଜିଲ୍ଲାର ପ୍ରଶିକ୍ଷଣ ବର୍ଗରେ ଯୋଗ ଦେଉଛନ୍ତି। ଠିକ୍ ସେହି ପ୍ରକାର ଭାବରେ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଥିଲେ, ସପରିବାର ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ପୁରୀ ଯାଇଥିଲେ ଏବଂ ଦଳର ମାନ୍ୟବର ସଭାପତି ଏବଂ ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମହାପ୍ରଭୁ ଜଗନ୍ନାଥଜୀଙ୍କର ଆଶୀର୍ବାଦ କରି ଭିକ୍ଷା କରି ସେ ଜାଗାରୁ ଆସିଲା ପରେ ଦଳୀୟ କାର୍ଯ୍ୟାଳୟଠାରେ ସମସ୍ତ ପାର୍ଟିର ପଦାଧିକାରୀ ଏବଂ ବିଧାୟକ ସାଂସଦମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଲେ। ସେ ବୈଠକରେ ଦଳ ସଂଗଠନକୁ ଆଗକୁ କେମିତି ବଢ଼ିବ, କ'ଣ ଆମ ପାଖରେ କମି ଅଛି, ତାକୁ କେମିତି ସୁଧାରା ଯାଇପାରିବ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଲମ୍ବା ସମୟ ଧରିକିରି ସେମାନେ କେମିତି ଆଗକୁ ବଢ଼ିବେ, କେମିତି ଲମ୍ବା ସମୟ ଧରିକିରି ନିର୍ବାଚନ ରାଜନୀତିରେ ରହିପାରିବେ, ସେ ସମ୍ପୂର୍ଣ୍ଣ ବିଷୟରେ ସେ ଜାଗାରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟଙ୍କ ସହିତ ମଧ୍ୟ ଚର୍ଚ୍ଚା ଆଲୋଚନା କରି ମନ୍ତ୍ରୀମାନଙ୍କର କାମ କାର୍ଯ୍ୟଠାରୁ ଆରମ୍ଭ କରିକିରି ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଅଛି, ଯେଉଁ ସଫଳତା ଅଛି, ସେ ସବୁ ସଫଳତା କେମିତି କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବ, ସେ ସମସ୍ତ ବିଷୟରେ ବିସ୍ତୃତ ଭାବରେ ଚର୍ଚ୍ଚା ଆଲୋଚନା ଏବଂ ଯୋଜନା ପ୍ରସ୍ତୁତ ମଧ୍ୟ କରାଗଲା।
ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀ ଆସିଲେ, ସମସ୍ତ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନଙ୍କୁ ତାଙ୍କ ମାର୍ଗଦର୍ଶନ ଦେଲେ ଏବଂ ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ମାର୍ଗଦର୍ଶନ ଦେଲେ। ସେ କହିଲେ ଆଗାମୀ ଦିନରେ ଦଳକୁ କେମିତି ସୁଦୃଢ଼ କରିବ, ସେଥିପାଇଁ ସେ ସମସ୍ତଙ୍କୁ ଦେଲେ। ମନ୍ କି ବାତ୍କୁ ସୁଦୃଢ଼ କରିବ, ବୁଥ୍ ଲେଭେଲରେ ମନ୍ କି ବାତ୍ ହେବ ଏବଂ ସମସ୍ତ ସାଂସଦ ପ୍ରତି ମାସରେ ଗୋଟେ ଦିନ ପୁରା ବିଧାୟକଙ୍କ ସାଙ୍ଗରେ କି ବିଧାୟକ ପ୍ରାର୍ଥୀଙ୍କ ସାଙ୍ଗରେ ଗୋଟେ ବିଧାନସଭାରେ ସମୟ ଭିତରେ ପ୍ରବାସ କରିବେ ଏବଂ ଲୋକଙ୍କ ସୁବିଧା ସୁଯୋଗ ସବୁ ବୁଝିବେ। ତାପରେ ଜିଲ୍ଲାସ୍ତରୀୟ ଯେତିକି ସବୁ କାର୍ଯ୍ୟକ୍ରମ ହେଉଛି, ଜିଲ୍ଲାସ୍ତରୀୟ ସଂଗଠନକୁ ସେ ସୁଦୃଢ଼ କରିବା ପାଇଁ ସେ ସମସ୍ତଙ୍କୁ କହିଲେ, ଆହ୍ୱାନ ଦେଲେ। ମାନେ ସାଂସଦମାନେ ବିଧାୟକମାନଙ୍କ ସହିତ କିମ୍ବା ବିଧାୟକ ପ୍ରାର୍ଥୀମାନଙ୍କ ସହିତ ନିର୍ବାଚନ ମଣ୍ଡଳୀରେ, ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାତ୍ରି ଯାପନ କରିବେ, ଗୋଟେ ଦିନ ପୁରା ରହିବେ, ରହିକି ଲୋକଙ୍କ ସମସ୍ୟା, ସଂଗଠନ କେମିତି ବଢ଼ାଇବା ସବୁ ବିଷୟ ଆଲୋଚନା। ଏସ୍ଆଇଆର୍ ଉପରେ ମଧ୍ୟ ଆଲୋଚନା ହେଲା, ତା ଡିଟେଲ ଆଲୋଚନା ବି ଚାଲିଛି। ତେଣୁ ଏସ୍ଆଇଆର୍କୁ ବେଶୀ ଷ୍ଟ୍ରେସ୍ ଦେବା ଦରକାର, କାରଣ ଯେଉଁ ଫେକ୍ ଭୋଟ୍ ଅଛି, ଇଣ୍ଟ୍ରୁଡର ଅଛନ୍ତି, ସେମାନଙ୍କୁ କେମିତି ମାନେ ଅଲଗା କରାହେବ, ସେଥିପାଇଁ ସେ ମଧ୍ୟ ପ୍ରାଧାନ୍ୟ ଦେଇଛି। ସୋସିଆଲ ମିଡ଼ିଆ ହେଲେ ବହୁତ ବଡ଼ କଲା, ଯାହା କରୁଛନ୍ତି କାମ ସୋସିଆଲ ମିଡ଼ିଆ ରିଫ୍ଲେକ୍ଟ ହେଉନି। ମାନନୀୟ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯେଉଁ ଯେଉଁ କାମ ହେଉଛି ସେଗୁଡ଼ା ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ନିଜର ମଧ୍ୟ ସୋସିଆଲ ମିଡ଼ିଆକୁ ଷ୍ଟ୍ରେଙ୍ଗଦେନ୍ କରିବା ଦରକାର। ରଖିଲେ ଲୋକାଭିମୁଖୀ ଯେଉଁ କାର୍ଯ୍ୟକ୍ରମ ହେଉଛି ତାକୁ ତଳ ସ୍ତରକୁ ପହଞ୍ଚିବା ପାଇଁ ସେ
କରାଯିବ, ତାକି ସରକାର ଆଉ ସଂଗଠନ ଏ ଦୁଇଟା କେମିତି ସମନ୍ୱୟରେ ଚାଲିବ, ସେ କଥା ମଧ୍ୟ ବିସ୍ତୃତ ଭାବେ ଆଲୋଚନା କଲେ। କଥା ସେ କହିଛନ୍ତି ଯେ ସୋସିଆଲ ମିଡ଼ିଆରେ ଆହୁରି ଆକ୍ଟିଭିଟିଜ୍ ବଢ଼ାଅ। ଆମ ସରକାରଙ୍କର ଯେତେ ଯୋଜନା ଅଛି, ସମସ୍ତ ଯୋଜନାକୁ ତଳ ସ୍ତରରେ ନେବାକୁ ହେଲେ ସୋସିଆଲ ମିଡ଼ିଆ ମଧ୍ୟ ଗୋଟେ ପ୍ଲାଟଫର୍ମ ରହୁଛି। ତେଣୁ ସେ ପ୍ଲାଟଫର୍ମରେ ମଧ୍ୟ ଆମର ସରକାରଙ୍କର ସମସ୍ତ ଯୋଜନା ତଳ ସ୍ତରରେ ପହଞ୍ଚିବା କଥା, କାରଣ ଆମ ପାର୍ଟି ତ ସବୁବେଳେ କୁହେ ଅନ୍ତ୍ୟୋଦୟ କଥା। ତେଣୁ ଯେତେବେଳେ ତଳ ସ୍ତରର ବିକାଶ କରିବା କଥା ନେଇ ଆମେ ଚିନ୍ତା କରୁଛନ୍ତି, ନିଶ୍ଚିନ୍ତ ଭାବେ ସୋସିଆଲ ମିଡ଼ିଆର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି।
ବେଶ ଚତୁର ବୋଲି କୁହାଯାଉଥିଲା। ଆଜି ତାଙ୍କର ଯେଉଁ ସାର୍ପ ମାଇଣ୍ଡ, ତା ଭିତରେ ଅନେକ କିଛି ଖୁବ୍ ସଂକ୍ଷେପରେ ଅଳ୍ପ ସମୟ ଭିତରେ ଗୋଟେ ବହୁତ ଗୁଡ଼ିଏ କଥା କହିଛନ୍ତି। ଆପଣ ମନକୁ କ'ଣଟା ଛୁଇଁଲା ସବୁଠାରୁ ଅଧିକ?
ନିଶ୍ଚିନ୍ତ ଭାବେ ସେ ତ ଯେଉଁ କଥା ଗୁଡ଼ାକ କହିଛନ୍ତି ଯେ କେବଳ ସରକାର କୁ କରିବା ବା ସରକାର ବଢ଼ିବା କେବଳ ଆମମାନଙ୍କର ସରକାରକୁ କେମିତି ସ୍ଥାୟୀ ଭାବେ ଆଗାମୀ ଦିନରେ ଆମେ ତାକୁ ଗଢ଼ି ତୋଳି ରଖିବା, ସେ ତାକୁ କେମିତି ବ୍ୟବସ୍ଥିତ କରିକି ରଖିବା, ସେଇ ତାରି ଉପରେ ବେଶୀ ଗୁରୁତ୍ୱ ଦେଇଛି।